ଆଜି ମହାବିଷୁବ ସଂକ୍ରାନ୍ତି। ଆଜି ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଭଗବାନ ସୂର୍ଯ୍ୟନାରାୟଣ ଏବଂ ତାଙ୍କର ଶିଷ୍ୟ ବଜରଙ୍ଗବଲି ଭଗବାନ ଆପଣଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଆପଣଙ୍କ ସହିତ ମୋତେ ମଧ୍ୟ। ଏହା ହିଁ ଅକୈତବ ପ୍ରାର୍ଥନା। ହିନ୍ଦୁ ନବବର୍ଷ ଯେତେ ଦିନ ପାଳନ ହୁଏ, ତା ଭିତରେ ନମ୍ବର 1 ହେଉଛି ମହାବିଷୁବ ସଂକ୍ରାନ୍ତି। ସୌରମାନ ପର୍ବ ଅନୁସାରେ ଆଜିଠାରୁ ନବବର୍ଷ ପାଞ୍ଜି ଆରମ୍ଭ। ପଞ୍ଜିକାରମାନେ ପାଞ୍ଜି ଆରମ୍ଭ କରିବେ ଆଜିଠାରୁ। ଗୋତ୍ର, ସୂତ୍ର, ମନ୍ତ୍ର ସବୁର ଅୟମାରମ୍ଭ ପର୍ବ ଆଜି। ଆଜି ଦିବସର ବର୍ଣ୍ଣନାର ପଟାନ୍ତର ନାହିଁ। ଆଜିର ଦିବସ ପ୍ରଥମେ ହେଉଛି ସୂର୍ଯ୍ୟନାରାୟଣ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟଙ୍କୁ ସୌର ଉପାସକମାନଙ୍କର ଆଜି ଆଦ୍ୟ ଦିବସ, ଉପାସନାର ପର୍ବ। ଆଜିଠାରୁ ଯେଉଁ ଉତ୍ତରାୟଣ ମାର୍ଗର ପର୍ବ ପରମ୍ପରା ମକର ଠାରୁ ଆରମ୍ଭ ହେଇଛି, ଦିବସ ବକର ହେଇଛି। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣା, ଛତୁଆ, ଭୋଗ ପ୍ରଦାନ କରାଯାଏ। ରୌଦ୍ରତାପର ପ୍ରଚଣ୍ଡ ପ୍ରଭାବ ସକାଶେ, ରୌଦ୍ରତାପର ପ୍ରଚଣ୍ଡ ପ୍ରଭାବକୁ ପ୍ରଶମିତ କରିବା ପାଇଁ ବୃନ୍ଦାବତୀ ଯେଉଁଠି ଯେଉଁ ଜାଗାରେ ଚାଞ୍ଚରା ବାଡ଼ ଲଗେଇ ଦେଇ, ନଡ଼ିଆର ଚଞ୍ଚରା ବାଡ଼ ଲଗେଇ ଦେଇକିରି ପ୍ରଦୀପ ପ୍ରଜ୍ୱଳନ କରାଯାଏ, ପ୍ରାର୍ଥନା କରାଯାଏ। ବର୍ଷକ 12 ମାସ ହେଲେ ମଧ୍ୟ 4 ମାସ ହେଉଛନ୍ତି ପ୍ରସିଦ୍ଧ ମାସ। କ'ଣ କ'ଣ? ଆ କା ମା ବଇ। ଆରୁ ଆଷାଢ଼, କାରୁ କାର୍ତ୍ତିକ, ମାରୁ ମାଘ, ବୈରୁ ହେଉଛି ବୈଶାଖ। ଆ କା ମା ବଇ ପାନ ଗୁଆ ଖାଇ, ଆମର ଗୋଟେ ଲୋକ କଥା ଅଛି। ବୈଶାଖ ମାସ ଏକ ଧର୍ମ ମାସ। ସୂର୍ଯ୍ୟ ଧର୍ମଦେବତା, ତାଙ୍କ ଉପାସନାର ପ୍ରଶସ୍ତ ସମୟ। ଆଜିଠାରୁ ହନୁମାନ ଭିନ୍ନ ଦେବାଦେବୀଙ୍କ ପାଖରେ ଝାମୁ ଯାତ୍ରା ଆରମ୍ଭ ହୁଏ। ଝାମୁ ବ୍ରତ ଯେଉଁମାନେ ମାସକ ପୂର୍ବରୁ ଆରମ୍ଭ କରିଥାନ୍ତି, ଆଜି ଉଦଯାପନ କରନ୍ତି। ପାଟୁଆ ଗଡ଼ା ଯାତ୍ରା ବୋଲି କୁହାଯାଏ। ଏହି ଯାତ୍ରାରେ ଶିବଙ୍କ ପାଖରେ ପୂଜା କରାଯାଏ ପାଟୁଆ ଯାତ୍ରା ହିସାବରେ। କେତେ ଜାଗାରେ ଆକୁ ଦଣ୍ଡ ପାଟୁଆ ମଧ୍ୟ କୁହାଯାଏ। ମହାବିଷୁବ ସଂକ୍ରାନ୍ତି ଦିନ ୟାକୁ ସମାନ କରାଯାଇଥାଏ। ସୂର୍ଯ୍ୟ ଯେତେବେଳେ ଉଦୟ ହେଇଛନ୍ତି, ହନୁମାନ ସେତିକିବେଳେ ଜନ୍ମ ହେଇଛନ୍ତି। ଅତୁଳିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବଦେହಂ ଦରୁଜ ବନକୃଶାନୁಂ ଜ୍ଞାନୀ ନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ହନୁମାନ ସେଇଦିନ ଜନ୍ମ। ହନୁମାନ ମହାରାଜ, ଆହା, ପଟାନ୍ତର ନାହିଁ, ସଙ୍କଟ ମୋଚକ ପ୍ରଭୁ। ରାମଚନ୍ଦ୍ର କହିଲେ, ମୁଁ ଆସିଲି ଗଲି, ଚିନ୍ତା ନାହିଁ, ହନୁରେ ମୋଠୁ ତୁ ଅଧିକା। ରାମ ନର, ହନୁମାନ ବାନର। ଅକ୍ଷର ଆଡ଼ୁ ଗୋଟେ, ଇଏ ଦୁଇ, ସେ ତିନି ଅକ୍ଷର। ଇଏ ନର, ସେ ବାନର। ରାମଙ୍କ ନାଁ ହେଉଛି ରଘୁବୀର, ହନୁମାନଙ୍କ ନାଁ ହେଉଛି ମହାବୀର। ଜଗତ ଯାକର ବୀର, ରାମଠୁ ହନୁ ଅଧିକା। ଲଙ୍କାକୁ ରାମ ଯାଇଥିଲେ, ଲଙ୍କାକୁ ହନୁମାନ ଯାଇଥିଲେ। ରାମ ଗଲେ ବନ୍ଧ ବାନ୍ଧିକିରି, ହନୁମାନ ଲଙ୍କାକୁ ଉଡ଼ିକିରି ଗଲେ। ରାମଙ୍କର ପାୱାର ଅଧିକା ହେଇଥିଲେ ଉଡ଼ିକିରି ଯାଇନଥାନ୍ତେ? ଭକ୍ତକୁ ବଡ଼ କରିଦେଲେ, ଭକ୍ତକୁ ବଡ଼ କରିଦେଲେ। ରାମ ଗୋଟେ ଯୁଗରେ, ହନୁମାନ ଚାରି ଯୁଗରେ ଅଛନ୍ତି। ତ୍ରେତୟା ଯୁଗରେ ରାମ, ହନୁମାନ ଚାରି ଯୁଗରେ। ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ହନୁମାନ। ହନୁମାନଙ୍କର ପଟାନ୍ତର ନାହିଁ। ଜନ୍ମ ହେଇଗଲେ, ତଳେ ପଡ଼ିଗଲେ, ପିଲାମାନେ ତଳେ ପଡ଼ିଲେ କାନ୍ଦନ୍ତି, ଇଏ ଜନ୍ମ ହେଇକିରି ହସିଲା, କହିଲା ମାଲୋ ଖାଇବାକୁ ଦେ। ଅଞ୍ଜନା ଚାହିଁଦେଲେ, ଗୋଟେ ପ୍ରଜ୍ୱଳିତବନ୍ତ, ଜ୍ଞାନବନ୍ତ, ବପୁବନ୍ତ, ସୁନ୍ଦର ସୌନ୍ଦର୍ଯ୍ୟ। ୟାର ଦେହରେ ଦେଖୁଛି ମୁଁ ଶିବ, ୟାର ଭିତରେ ଦେଖୁଛି ଗରୁଡ଼, ୟାର ଭିତରେ ଦେଖୁଛି ବରାହ, ୟାର ଭିତରେ ଦେଖୁଛି ଆହା ହା ହା ଅଶ୍ୱିନୀ କୁମାରକୁ, ୟାର ଭିତରେ ଦେଖୁଛି ଭଗବାନ ଶଙ୍କରକୁ, ଏକାଦଶ ରୁଦ୍ର। କହିଲେ କ'ଣ ଚାହୁଁଛୁ? ନା ଖାଇବା। ନା ମୁଁ ତ ଖାଇକିରି ତୋତେ ଜନ୍ମ କରିଛି। ଚବ୍ୟ ଶେଷ ହେଲେ ଇହ ପେୟ। ନା ଆହୁରି ଖାଇବା ଦରକାର। ନା ଯା ସୂର୍ଯ୍ୟଙ୍କୁ ଗିଳିବୁ, ଫଳ ରୂପରେ ଯିବୁ ଗିଳିଦେବୁ, ଫଳ ବୋଲି ବିଚାର କରିବୁ। ଗଲେ ସୂର୍ଯ୍ୟଙ୍କୁ ଗିଳିଦେଲେ। ସ୍ୱର୍ଗର ଲାଇଟ୍ ହାଉସଟା ରହିଗଲା ପେଟ ଭିତରେ।
ସବୁ ଦେବତା ହାକୁ ହାକୁ ହେଲେ, ଆରେ ଆମର ଲାଇଟ୍ ହାଉସ୍ ପଳେଇଲା, ଅନ୍ଧାର ହେଇଗଲା, ଲାଇନ୍ ପଳେଇଲା, ଆମେ ଯେମିତି ମରୁଛେ ସେମିତି। ସବୁ ଦେବତା କହିଲେ କ'ଣ କରିବା, କ'ଣ କରିବା? ବ୍ରହ୍ମା ଡାକିଲେ ଇନ୍ଦ୍ରକୁ, ଇନ୍ଦ୍ର ତମେ ଭଲରେ ଅଛଟି? ନା ମୋ ଘରୁ ଲାଇନ୍ ପଳେଇଛି। ବରୁଣ? ନା ଘରୁ ଲାଇନ୍ ପଳେଇଛି। ଯମ କୁବେର? ନା ଘରୁ ଲାଇନ୍ ପଳେଇଛି। ଆରେ ଗଲା କୁଆଡ଼େ? ଜଣେ ଆସି ସମ୍ବାଦ ଦେଲା, ଆଜ୍ଞା ଗୋଟେ ମାଙ୍କଡ଼ ଥିଲା, ତଳୁ ଉପରକୁ ଆସିଲା, ମା ପେଟରୁ ଜନ୍ମ ହେଲା, ସୂର୍ଯ୍ୟଙ୍କୁ ଗିଳିଦେଲା। ବ୍ରହ୍ମା କହିଲେ କାଲି ଯଦି ସୂର୍ଯ୍ୟଙ୍କୁ ଗିଳିଛି, କାଲି ଆଜ ଆସନ୍ତାକାଲି ଆମକୁ ଗିଳିବ, ତାପରେ ଜଣ ଜଣ କରି ଗିଳିବ। ତାକୁ ବେଳ ଥାଉ ସାବଧାନ, ତାକୁ ଠିକ୍ ରଖ। ନା ମାନେ ନା ବଳ ପ୍ରୟୋଗ କର। ବାଣ ମାରିଦେଲେ ସମସ୍ତେ, ଅଧହନୁ ଭାଙ୍ଗିଗଲା। ଆକାଶର କୂଳରେ ଲେପଟେଇକିରି ଏମିତି ଖାଲି ଦୋହଲୁଛି। ଇଥର କୂଳରେ, ଆକାଶର ଇଥରରେ ହଲୁଛି। ପବନ ଆସି ଦେଖିଥିଲା, ଏଇଟା ମୋ ପୁଅ ତ। ଅଞ୍ଜନାକୁ ଯାଇ କହିଲା, ହେ ମୋ ପୁଅଟା କ'ଣ ଜନ୍ମ ହେଲା, ଗଲା କୁଆଡ଼େ? ନା ପଠେଇଥିଲି ଦେବତାଙ୍କ ଆଶୀର୍ବାଦ ନେବା ପାଇଁ। ନା ସବୁ ଦେବତା ବାଣ ମାରିକିରି ତା ଅଧହନୁ ଭାଙ୍ଗି ଦେଇଛନ୍ତି। ସେଇଠୁ ହେଲା ହନୁମାନ। ଭାଙ୍ଗି ଦେଇଛନ୍ତି, ପିଲା ବଞ୍ଚିବ କି ମରିବ ଠିକ୍ ନାହିଁ। ଅଞ୍ଜନା କହିଲା, ଧିକ୍ ତୋ ବାପ ପଣିଆକୁ, ପବନ ହେଇଛୁ, ବାପ ହେଇଛୁ, କୋଉ ବାପ ତା ପୁଅର ମଲା ଖବର ତା ମା ଆଗରେ ଦିଏ? ମାର ଛାତି ଫାଟିଯିବନି? ମାର ଧୈର୍ଯ୍ୟ ରହିବ? ମା ବଞ୍ଚେଇଛି, 10 ମାସ ପେଟରେ ଧରିଥିଲା, ତୁ କ'ଣ କଲୁ, କ'ଣ କଲୁ? ଯଦି ମୋ ପୁଅ ଲାଇନ୍ ବନ୍ଦ କରିଛି, ତୁ ପବନ ବନ୍ଦ କରିଦେ। ପବନ ସପ୍ଲାଇ ବନ୍ଦ କରିଦେଲେ। ସବୁ ଦେବତା ହାକୁ ହାକୁ ହେଲେ, କରିବା କ'ଣ, କରିବା କ'ଣ? କିମ୍ କରମି, କୋମ୍ ଗଚ୍ଛାମି, କୋମେ ରକ୍ଷା କରିସ୍ୟାମି। ପବନ ପଳେଇଲା, ଲାଇନ୍ ପଳେଇଲା। ପବନ କୁଆଡ଼େ, ପବନ କୁଆଡ଼େ, ପବନ କୁଆଡ଼େ ଖୋଜୁଛନ୍ତି। ଗୋଟେ ବାବାଜୀ ନାକରେ ଲାଇନ୍ ନଳି ଲଗେଇ ଦେଇକି ଖାଲି ବୁଲୁଛି ତା ଭିତରେ ସ୍ୱର୍ଗପୁରରେ। ବାବାଜୀଙ୍କ ନାଁ ହେଉଛି ନାରଦ। ହୟ ତମେ କେମିତି ବଞ୍ଚିଛ? ନା ନଳି, ନା ନଳି ମାନେ ନା ନଳିର ଗୋଟେ ମୁଣ୍ଡ ମୋ ନାକରେ, ଆଉ ଗୋଟେ ମୁଣ୍ଡ ବିଷ୍ଣୁଙ୍କ ବଗିଚାରେ। ନା ସେଠି କେମିତି? ନା ପବନ ଅରହ ଅରହ ଚାଲିଛି। ଭୁବନେଶ୍ୱରରେ ସବୁଆଡ଼ୁ ଲାଇନ୍ ପଳେଇବ, ୟା ବୋଲି ଗଭର୍ଣ୍ଣର ହାଉସ୍ ଲାଇନ୍ ପଳେଇବ? ହେବନି ବାବା, ଡିଜେ ମେସିନ୍ ଲଗେଇଦେବେ ସାଙ୍ଗେ ସାଙ୍ଗେ, ନହେଲେ ଚାକିରି ପଳେଇବ। ତେଣୁ ବୈକୁଣ୍ଠରେ ପବନ ଅଛି। ସବୁ ଦେବତା ଗଲେ ବୈକୁଣ୍ଠରେ ଡେଇଁଲେ, ବଡ଼ ମେଘନାଦ ପାଚେରୀ ଡେଇଁଲେ। ପବନ ଯେତେବେଳେ ପାଇଗଲେ ସମସ୍ତେ ହସୁଛନ୍ତି, ବୋଲୁଛନ୍ତି, ନାଚୁଛନ୍ତି। ଲକ୍ଷ୍ମୀ କହିଲେ ଏଗୁଡ଼ାକ କିଏ, କେଉଁଠୁ ଆସିଲେ ଦେବତାମାନେ? ନାରାୟଣକୁ ଡାକିକିରି ଆସିଲେ, କହିଲେ, ନାରାୟଣ କହିଲେ, ଲକ୍ଷ୍ମୀ କହିଲେ କିଏ, ତୁମର କ'ଣ ଅସୁବିଧା ହେଇଛି? ନା ଆଜ୍ଞା ଗୋଟେ ଅସୁବିଧା ହେଇଛି। ନା କ'ଣ? ନା ଗୋଟେ ପିଲା ଆସି ସୂର୍ଯ୍ୟଙ୍କୁ ଗିଳିଲା। ନା ତାପରେ? ନା ଲାଇନ୍ ପଳେଇଲା। ନା ଆମେ କ'ଣ କଲୁ? ନା ବ୍ରହ୍ମା କହିଲେ ତାକୁ ମାରିଦିଅ, ପିଲାଟାକୁ ଆମେ ଅଧହନୁ ଭାଙ୍ଗି ଦେଇଛୁ। ଆମେ ଜାଣୁ ଜାଣୁ ଜାଣିଲୁ ଏ ପିଲାର ବାପ ହେଉଛି ପବନ, ମା ହେଉଛି ଅଞ୍ଜନା, ସ୍ୱର୍ଗର ଅପ୍ସରା ଥିଲା, ଇନ୍ଦ୍ର ତାକୁ ଅଭିଶାପ ଦେଇକି ତଳକୁ ଛାଡ଼ିଛି। ତେଣୁ ସେ ପବନ କ'ଣ କଲା? ପବନ ସପ୍ଲାଇ ବନ୍ଦ କରିଦେଲା। ବାପ ଆଗରେ ପୁଅକୁ ମାରିଲେ ସମ୍ଭାଳିବ ବାପ? ପବନ ସପ୍ଲାଇ ବନ୍ଦ କଲା। ଲକ୍ଷ୍ମୀ କହିଲେ ତମକୁ ଆଉ କେହି ମିଳିଲେନି, ଛୋଟ ପିଲା ସାଙ୍ଗରେ କଳି କରୁଥିଲ, ଟିକି ପିଲାରେ କଳିକଜିଆ ଲାଗିଲା, ତାକୁ ନେଇକି ହାଇକୋର୍ଟ କରେ, ତମେ କ'ଣ କଲ ଚଣ୍ଡାଳ, କ'ଣ କଲ, ପିଲାକୁ ବଞ୍ଚାଅ। ସବୁ ଦେବତା ଟିକେ ଟିକେ ଆୟୁଷ ଦେଲେ, ଆୟୁଷ ଦେଲେ, ପିଲା ବଞ୍ଚିଗଲା। 7 ପିଲାଟା ଜନ୍ମ ହେଇଥିଲା 4 ପାଉଣ୍ଡିଆ, ଆଉ ଏମାନେ ବଳ ଦେଲେ, ପିଲାଟା 7 ପାଉଣ୍ଡିଆ ପିଲା ହେଲା। ଅଞ୍ଜନା ପାଖରେ ନେଇକିରି ପବନ ଥୋଇଦେଲେ, ଅଞ୍ଜନା ଗୋଡ଼ରେ ଆଡ଼େଇ ଦେଲା, କହିଲା ଏଇଟା ମୋ ପିଲା ନୁହଁ। 4 ପାଉଣ୍ଡିଆ ପିଲା ସୂର୍ଯ୍ୟଙ୍କୁ ଗିଳିଲା, ତେଣୁ ଏ 16 ପାଉଣ୍ଡିଆ ହେବ, ଏ 7 ପାଉଣ୍ଡିଆ କେମିତି ହେଲା? ଯା ସ୍ୱର୍ଗର ଡାକ୍ତରଖାନାରେ ବେଡ଼୍ ଚେଞ୍ଜ ହେଇଯାଇଛି। ନେଇକିରି ଆସିଲେ ପିଲାକୁ ପବନ, କହିଲେ ଆଜ୍ଞା ମୋ ସ୍ତ୍ରୀ ଚିହ୍ନି ପାରୁନି, ଯେଉଁଠି ମା ତା ପିଲାକୁ ଚିହ୍ନି ପାରୁନି, ମା ଚିହ୍ନିବା କଥା ପିନ୍ଧୁନି, କ'ଣ କରିବା? ସମସ୍ତେ ଅସୁବିଧାରେ ପଡ଼ିଲେ, କ'ଣ କରିବା, କ'ଣ କରିବା? ନାରାୟଣ ଲକ୍ଷ୍ମୀ ଇଣ୍ଟରଫିୟର କଲେ, ମଧ୍ୟସ୍ଥତା କଲେ, କହିଲେ ବଳ ଦିଅ, ବଳ ଦିଅ। ସବୁ ଦେବତା ବଳ ଦେଲେ, 18 ପାଉଣ୍ଡିଆ ପିଲା ହେଲା ମଦନ ଭୂଷୁଣ୍ଡା। ଗଲା ଘରକୁ, ଖାଇବାକୁ ମାଗିଲା, ମାର ବେଣୀକି ଧରି ଡେଇଁଲା, ବେଣୀକି ଧରି ନାଚିଲା, ଡେଇଁଲା। ମା କହିଲା ଯଦି ତୋତେ ବେଣୀ ଧରିକି ଖେଳିବାର ଅଛି, ଦଣ୍ଡକାରଣ୍ୟ ଯା, ବାବା ଜଣେ ତପସ୍ୟା କରୁଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି, ଯେଉଁ ବାବାଜୀ ଯେତେ ବର୍ଷ ତପସ୍ୟା କରୁଛି ତା ବାବାଜୀ ତା ହାତ ତା ଜଟ ସେତିକି ଲମ୍ବା। ଇଏ ଦଣ୍ଡକାରଣ୍ୟ ଗଲେ, ମା ପଠେଇଲା ସ୍ୱର୍ଗପୁର, ଦେବତା ଆଶୀର୍ବାଦ ନେଲେ, ମା ପଠେଇଲେ ଦଣ୍ଡକାରଣ୍ୟ, ଗଲା ଦଣ୍ଡକାରଣ୍ୟ। ବାବାଜୀ ମାନେ ସମସ୍ତେ ବସିଛନ୍ତି ଦଣ୍ଡକାରଣ୍ୟରେ, କାହାର 300 ହାତ ଲମ୍ବ ଜଟ, କାହାର 400 ହାତ, କାହାର 500 ହାତ। ହନୁମାନ ଦେଖିଦେଲେ ଜଟ ଗୁଡ଼ାକ ବରଗଛ ଓହଳ ଭଳିଆ ଓହଳିଛି। ୟା ଜଟକୁ ଆଣିଲା, ତା ଜଟକୁ ଆଣିଲା, ବାନ୍ଧିଦେଲା, ୟାକୁ ବାଡ଼େଇଲା, ତାକୁ ବାଡ଼େଇଲା, ସେ ଦୌଡ଼ା ଦୌଡ଼ି ହେଲେ। ବାବାଜୀ ଦୌଡ଼ା ଦୌଡ଼ି ହେଲା ବେଳେ ଜଟ କୁଆଡ଼େ ଯିବ, ଏ ଲଙ୍ଗ ଜମ୍ପ ହାଇ ଜମ୍ପ କଲେ। କେତେ ବାବାଜୀଙ୍କ ଜଟ ଛିଣ୍ଡିଗଲା, କେତେକ ଦୌଡ଼ିକିରି ପଳେଇଲେ, କେତେବେଳେ ମରିଯିବ ବୋଲି ଡାକିଲେ। ସନ୍ଧ୍ୟାବେଳେ ତ ଖେଳିଲେ, ବାବାଜୀଙ୍କୁ କଷ୍ଟ ଦେଇକି ଘରକୁ ଆସିଲେ। ମା ପଚାରିଲେ ପୁଅର କେମିତି ଖେଳିଲୁ? ନା ଭଲ ଖେଳିଛି। ନା କେମିତି ଖେଳିଛୁ? ନା ମନେ ଅଛି ବାବାଜୀଙ୍କର, ମନେ ଥିବ ମା। ବାବାଜୀ ମାନେ ରାତିରେ କହିଲେ କାଲି ଯଦି ପିଲା ଆସିବ ଜଟ ସବୁ ଯାକ ସାରିଦେବ। ରାତି ଅଧରେ ବାବାଜୀମାନଙ୍କ ଯେତେ ଜଟ ଥିଲା ଲଣ୍ଡା ହେଇଗଲେ, ଆଉ କେତେ ବାବାଜୀ ଛାଡ଼ିକିରି ପଳେଇଲେ। ଖାଲି ଜଙ୍ଗଲ ଯାକ ଖାଲି ଲମ୍ବା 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 ଜଟ ଗୁଡ଼ାକ ପଡ଼ିଛି। ତାରି ଭିତରେ ରାତିରେ ଯଜ୍ଞ କଲେ, କହିଲେ ଆମେ ଯଜ୍ଞ କରିବା, ଗୋଟେ ଫରୁଆ ବାହାର କରିବା, ବଳତକ ସେ ପିଲାର ତା ଭିତରେ ରଖିବା, ନହେଲେ ଏ ପିଲା ଦୁନିଆକୁ ଲୁଟ୍ କରିଦେବ ରେ ବାପା, ଏ ଦୁନିଆକୁ ଲୁଟ୍ କରିଦେବ। ରାତି ଅଧରେ ଯଜ୍ଞ କରି ଗୋଟେ ଫରୁଆ ବାହାରିଲା, ଗୋଟେ ଛୋଟା ବାବାଜୀ ଥିଲା, ତା ନାଁ ହେଉଛି ଚୌକି ମହାମୁନି। ସାପ ଦିବ ତବ ଚାହିଅ କଉନ ବିଚାର ବିଚାର। ଚୌକି ମହାମୁନି, ଚୌକି କାନ୍ଥ ଚୌକି ବସିଲା ଭଳିଆ ଶୂନ୍ୟ ଚୌକି ବସିଲା, ସେ ବାବାଜୀ ଯିବା ଆସିବା କରନ୍ତି, ତାକୁ ଦେଇଦେଲେ। ତା ପରଦିନ ହନୁମାନ ଆସିଲେ, ଯେତେବେଳେ ବାବାଜୀ ସହିତ ଖେଳିବା ପାଇଁ ଖାଲି ଜଟ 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 ଜଟ, ଆଉ ଦେଖାଯାଉନି, ଜଙ୍ଗଲ ଭିତରେ ଗଛ ଦେଖାଯାଉନି, ବୃକ୍ଷ ଦେଖାଯାଉନି, ଘାସ ଦେଖାଯାଉନି। ଖସିଗଲା ପଡ଼ିଲେ, କଷ୍ଟ ପାଇଲେ। ଯେତେବେଳେ ଖସିଗଲା ପଡ଼ିଲେ, ଦୌଡ଼ିକିରି ଗଲେ, ବାବାଜୀ ମାନେ ଏମିତି କଥା କାହିଁ କରିଛନ୍ତି? ଚୌକି ମହାମୁନି ଯେଉଁ ଥିଲା ସେ ଦୌଡ଼ିକିରି ଯାଉଥିଲେ, ରହିଗଲେ।
ଯେତେବେଳେ ରହିଗଲେ, ହନୁମାନ ତାକୁ ଗୋଡ଼େଇକି ତା ଜଟ ଧରିଲା ବେଳକୁ ତା ମୁଣ୍ଡରେ ଜଟ, ଡୁପ୍ଲିକେଟ୍ ଜଟ, ବାବାଜୀ ନଣ୍ଡା ହେଇକି ଜଟତକ ଲଗେଇଛନ୍ତି। ଯେମିତି ଜଟକ ଧରି ପକେଇଲେ, କଚକିନେ ପଡ଼ିଲେ ହନୁମାନ ମହାରାଜ, ରାଗିଗଲେ। ଯେତେବେଳେ ରାଗିଗଲେ, ହନୁମାନ ତାକୁ ଆକ୍ରମଣ କରନ୍ତି। ଚୌକି ମହାମୁନି ସାପ ଦିଅ ତବ ଅଭିଶାପ ଦେଲେ, କହିଲା ଥଇରୋ, ସେଇ ଜାଗାରେ ରହ। ଇଏ ସେଇ ଜାଗାରେ ରହିଗଲେ ହନୁମାନ ମହାରାଜ। ବାଲ ସମୟ ରବି ଭକିଲିଓ ତବ ତିନହୁ ଲୋକ ଭୟ ଅନ୍ଦିଆର, ତାହିଁ ସତ୍ରାସ ଭୟ ଜଗ କହ ସଙ୍କଟ କାଉଁସ ଜାତନ ଟାର। ଦେବନ ଆନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାର, କୋ ହିଁ ଜାନତେ ଇହ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର, କୋ ହିଁ ଜାନତେ ଇହ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ବାଲିକି ତ୍ରାସ କପି ସବ ସେଇଗିରି ଜାତ ମହାପ୍ରଭୁ ପନ୍ଥ ନିବାର, ଚୌକି ମହାମୁନି ସାପ ଦିଓ ତବ ଚାହିୟ କୌନ ବିଚାର ବିଚାର। କେ ଦିଅ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାର, କୋ ହିଁ ଜାନତେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର। ଅଙ୍ଗଦ କେ ସଙ୍ଗ ଲେନ ଗଏ ସିୟ ଖୋଜକ ବିଷୟ ବୈନ ଉଚାର, ଜୀବ ତ ନାବଚି ହୋ ହମ ସୋ ଜୁ ବିନାଶ ଦିଲା ୟହିଆ ପାଙ୍ଗୁଦାର। ହେରି ତକେ ତଟ ସିନ୍ଧୁ ସବେଇ ତବ ଲାୟ ସିଆ ସୁଧି ପ୍ରାଣ ଉବାର, କୋ ହିଁ ଜାନତେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର ଇତ୍ୟାଦି। ପଡ଼ିଗଲେ ସେଇଠି ହନୁମାନ, ଆଉ ଉଠି ପାରିଲେ ନାହିଁ। କହିଲେ ଫରୁଆ ଭିତରେ ତ ବଳତକ ରହିଲା, ହାତଟାକୁ ବୁଲେଇ ଦେଲେ, ନେଇ ଆସିଲେ। ହନୁମାନ ଅକର୍ମଣ୍ୟ ହୋଇ ପଡ଼ିଗଲେ ସେଇଠି। ମା ପାଖକୁ ଖବର ଗଲା। ମା କହିଲେ, ମୋ ପିଲାଟା କ'ଣ କରିଦେଲା ବୋଲି ତାକୁ ତା ବଳତକ ନେଇଗଲ? ନା, କେବଳ ପିଲାର ବଳ ଭଲ କାର୍ଯ୍ୟରେ ଲାଗିବ, ଅଭଲ କାର୍ଯ୍ୟ କାହାକୁ ବାଡ଼େଇବାକୁ ଲାଗିବ ନାହିଁ। ରାମ କାଜ ଲାଗି ତବ ଅବତାରା। ରାମଚନ୍ଦ୍ର ଯେତେବେଳେ ଆସିବେ, ରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ପାଇଁ ତୋ ପିଲା ଆସିଛି, ଆଉ କାହା ପାଇଁ ଆସିନି। ଖୁସି ହେଇଗଲା ହନୁମାନ ଆର୍ଜ ମା ତାକୁ ନେଇକି। ଏ ହେଉଛନ୍ତି ହନୁମାନଙ୍କର ଜୟନ୍ତୀ ଆଜିର ଦିବସରେ। ପ୍ରପାନକୁ ବିତରଣ କରି, ହନୁମାନଙ୍କୁ ପୂଜା କରି, ନୂଆ ନୂଆ ଯେଉଁମାନେ ଥାଆନ୍ତି ଜାଗା ଘରମାନଙ୍କରେ କୁସ୍ତି କସରତ କରନ୍ତି ତ୍ରିକଚ୍ଛ ପିନ୍ଧି ହନୁମାନଙ୍କ ଭଳିଆ, ସେମାନେ ହନୁମାନଙ୍କର ମହାବଳଶାଳୀ ବୀର୍ଯ୍ୟ ସମ୍ଭବବାନ ଯୁବକମାନେ ମହାବଳଶାଳୀ ହେଇକରି କୀର୍ତ୍ତନ କରନ୍ତି। ଇଏ ହେଉଛି ଆଜି ଦିବସର ମହାବିଶ୍ୱ ସଂକ୍ରାନ୍ତିର ହନୁମାନଙ୍କ ଚିନ୍ତନର ଅନୁଚିନ୍ତା। ଆଜ ଦିନ ଆମେମାନେ କ'ଣ କଲେ ଭଲ ପାଇବା? ହନୁମାନ ଚାଳିଶା 108 ଥର ପଢ଼ିବା ଭଲ, ସୁନ୍ଦରକାଣ୍ଡ ପାଠ କଲେ ଆହୁରି ଭଲ। ନଚେତ କିଛି ନ କଲେ ଏ ଚୌପାଇଟା ମନେ ରଖିଥିବେ, ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁଦେବ କି ନାହିଁ। ଯଦି ପାଠ କରୁଥିବେ, ବର୍ଷ ସାରା ଆପଣଙ୍କର ପରାଜୟ ହେବନି କେଉଁ ଜାଗାରେ। ଜୀବନ୍ତ ଦେବତା ହନୁମାନ ଏବେ ମଧ୍ୟ ବଞ୍ଚିଛନ୍ତି, ଚାରି ଯୁଗରେ ଅଛନ୍ତି ହନୁମାନ, ଏବେ ମଧ୍ୟ ଅଛନ୍ତି। ବାହା ହେଲେନି ହନୁମାନ ମହାରାଜ। ମା କହିଲେ, ବାପା କହିଲେ, ବାହା ହଉନୁ? ନା ନା। ସବୁ ଝିଅମାନେ ଆସିଗଲେ, ବାହା ହଉନ? ନା ନା। ନା କାହିଁକି? ନା ମୁଁ ବାହା ହେବିନି। ନା କାରଣ କ'ଣ? ନା ଗୋଟେ ବାପ ପବନ। ନା ହଁ। ନା କେଉଁ ଝିଅ ଯେଉଁମାନେ ବାହା ହେବେ, ମୋ ବାପ ପବନ ତାକୁ ସ୍ପର୍ଶ ନ କରି ଜଣେ କି ହାତ ଉଠେଇ କହୁ। ଆରେ ଭାଇ, ପବନ ସ୍ପର୍ଶ ନ କଲେ ତ ମରିବ, ନାକ ବାଟେ ପବନ ଯାଉଛି ମାନେ ବଞ୍ଚିଛେ। ସବୁ ଝିଅ କହିଲେ, ନାଇଁ, ତମ ବାପା ପବନ ଆମକୁ ସ୍ପର୍ଶ କରିଛନ୍ତି। ନା ଯାହାକୁ ମୋ ବାପା ପବନ ସ୍ପର୍ଶ କଲା, ସେ ତ ମୋ ପାଇଁ ମା ହେଲା, ମୁଁ ବାହା ହେବି କାହାକୁ? ଏମିତି ଯୁକ୍ତିଯୁକ୍ତ କଥା କିଏ କହିବ ଆଜ୍ଞା? Life long bachelor. ଆଜ ଦିନ ଅଷ୍ଟ ସଂକ୍ରାନ୍ତି ପୂଜା କରାଯାଏ। ଜଣେ ଧନଧାନ୍ୟ ପାଇବାକୁ ଇଚ୍ଛା, ଧାନ୍ୟ ସଂକ୍ରାନ୍ତି ବୋଲି କୁହାଯାଏ। କ'ଣ କରିବେ ସେମାନେ? ଗୋଟେ ପଦ୍ମପତ୍ର ଆଣି ପଦ୍ମ ଘରର ପଦ୍ମପତ୍ର ବିଭିନ୍ନ ଦିଗ ଆଉ କୋଣରେ ରଖିବ, ପଦ୍ମଫୁଲର ମୁରୁଜ ଆଙ୍କିବ। ପଦ୍ମପତ୍ରରେ ଭାସ୍କର ପୂର୍ବ ପଟେ, ପଶ୍ଚିମ ପଟେ ରଖିବେ ଆଦିତ୍ୟ, ଉତ୍ତରରେ ମାର୍ତ୍ତଣ୍ଡ, ଦକ୍ଷିଣରେ ବିବସ୍ୱାନ, ଈଶାନ କୋଣରେ ପଦ୍ମପତ୍ର ଉପରେ ଭାନୁ, ଅଗ୍ନି କୋଣରେ ରବି, ନୈଋତରେ ଉଷା ଏବଂ ବାୟବ୍ୟ କୋଣରେ ପଦ୍ମପତ୍ର ଉପରେ ତପନ। 8ଟି ନାଁ ଲେଖିବେ। ଏ 8ଟି ନାଁ ଲେଖି ସାରିଲା ପରେ କ'ଣ କରିବେ ଆପଣ? ଯେଉଁ ଧାନ୍ୟ ପ୍ରାପ୍ତି ହେବା ପାଇଁ ଆପଣ ଧନଧାନ୍ୟ ପାଇବାକୁ ଇଚ୍ଛା କରୁଛନ୍ତି, ସୂର୍ଯ୍ୟଙ୍କର ଧ୍ୟାନ, ମଝିରେ ସୂର୍ଯ୍ୟଙ୍କର ଧ୍ୟାନ କରିବେ। ଭଗବାନ କଲେ କ'ଣ ହେବ? 7000 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପରିକ୍ରମା 7, ସୂର୍ଯ୍ୟଙ୍କର ରଥ ହେଉଛି 7, ସୂର୍ଯ୍ୟଙ୍କର ଘୋଡ଼ା ହେଉଛନ୍ତି 7ଟା ଘୋଡ଼ା। 7000 ବର୍ଷ ପର୍ଯ୍ୟନ୍ତ ଧନଧାନ୍ୟ ପାଇବ, ନିରୋଗ ପୁତ୍ର ପୌତ୍ରାଦି ପାଇବ, ସଦାବେଳେ ସୁଖରେ ରହିବ। ଏ ହେଉଛି ଧାନ୍ୟ ସଂକ୍ରାନ୍ତିର ପୂଜା କରିବାର ପ୍ରାଧାନ୍ୟତା। 2, ଲବଣ ସଂକ୍ରାନ୍ତି ରୂପରେ ଯଦି ପୂଜା କରିବେ, ଏହି ବ୍ରତରେ ସୂର୍ଯ୍ୟଙ୍କୁ ଗୋଟେ ପାତ୍ରରେ ଲୁଣ ଆଉ ଗୁଡ଼ ନିବେଦନ କରିବେ। ସମର୍ପଣ ସରିଗଲା ପରେ ସୁବର୍ଣ୍ଣର ସୂର୍ଯ୍ୟ ତିଆରି କରି ସେ ଲୁଣ ଆଉ ଗୁଡ଼ ପୂର୍ଣ୍ଣ ପାତ୍ର ବ୍ରାହ୍ମଣକୁ ଦାନ କରିଦେବେ। ଆପଣ ସୂର୍ଯ୍ୟଲୋକ ଗମନ କରିବେ ଏବଂ ମର୍ତ୍ତ୍ୟଲୋକରେ ଆପଣ ଦେବତା ଭଳିଆ ପୂଜା ପାଇବେ। ଏହା ହେଉଛି ଲବଣ ସଂକ୍ରାନ୍ତିର କର୍ମ। ତୃତୀୟ ସଂକ୍ରାନ୍ତି ଭୋଗ ସଂକ୍ରାନ୍ତି, ଭୋଗଭାଗ୍ୟ, ସ୍ୱାମୀ ସ୍ତ୍ରୀ ପରିବାର ଭୋଗଭାଗ୍ୟମୟ ଜୀବନ ହେବ। କ'ଣ କରିବେ? ଏ ବ୍ରତର ବିଧି ହେଲା, ଗୃହସ୍ଥ ବ୍ରାହ୍ମଣ ତାଙ୍କର ସହଧର୍ମିଣୀ, ସ୍ୱାମୀ ସ୍ତ୍ରୀ, ବ୍ରାହ୍ମଣ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କୁ ଆଣିବେ, ଘରକୁ ଡାକି ଭୋଗ ସାମଗ୍ରୀ ତାଙ୍କୁ ଦେଇ ବ୍ରାହ୍ମଣର ସହଧର୍ମିଣୀକୁ ଗୋଟେ ନାରୀ ସୌଭାଗ୍ୟବତୀ ହେବା ପାଇଁ ଯାହା ଯାହା ଦରକାର କାଚ, କୁଙ୍କୁମ, କର୍ପୂର ଦେଇ ପୂଜା କରିବେ, ବସ୍ତ୍ର ପ୍ରଦାନ କରିବେ, ସୁବର୍ଣ୍ଣ ମଧ୍ୟ ଦେଲେ ଚଳିବ। 7 ଜନ୍ମ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସୁଖରେ ରହିବେ। ଇଏ ତାର ସ୍ୱାମୀ, ସେ ତାର ସ୍ତ୍ରୀ ହିଁ ରହିଥିବେ। ରୂପ ସଂକ୍ରାନ୍ତି, ଏହି ସଂକ୍ରାନ୍ତିରେ ଯିଏ ବ୍ରତଧାରୀ, ମହାବିଷୁବ ସଂକ୍ରାନ୍ତିରେ ରୂପ ସଂକ୍ରାନ୍ତି ପୂଜା କରାଯାଏ। ଯିଏ ବ୍ରତଧାରୀ ସେ ତେଲରେ ସ୍ନାନ କରି ପୂଜା ଶେଷରେ ଗୋଟେ ଘୃତ ପାତ୍ରରେ ସୁବର୍ଣ୍ଣ ରଖି, ଭଲ ଘିଅର ପାତ୍ରରେ ସୁନା ରଖି ବ୍ରାହ୍ମଣକୁ ଦାନ କରିବେ ଏବଂ ଦିନକୁ ଥରେ ମାତ୍ର ଭୋଜନ କରିବେ। ବର୍ଷକ ପରେ ଉଦଯାପନ କରି ବ୍ରାହ୍ମଣକୁ ଘୃତ, ଧେନୁ, ସୁବର୍ଣ୍ଣ ଦାନ କରିବେ। 100ଟି ଅଶ୍ୱମେଧ ଯଜ୍ଞର ଫଳ ପାଇବେ, 100 ଅଶ୍ୱମେଧ ଯଜ୍ଞର ଫଳ ପାଇବେ। ତେଜ ସଂକ୍ରାନ୍ତି, ଗୋଟିଏ ଦୀପ ଜାଳିବେ ଘରେ ସଂକ୍ରାନ୍ତି ଦିନ, ସୂର୍ଯ୍ୟଙ୍କୁ ପୂଜା କରାଯିବ। ପୂଜା ଶେଷରେ ବ୍ରାହ୍ମଣକୁ ଦାନ କରିବେ। ନିଷ୍ଠାପର ଭାବରେ ବ୍ରତ ପାଳନ କରି ବ୍ରାହ୍ମଣକୁ ଖୁଆଇ ଯଦି ସନ୍ତୁଷ୍ଟ କରିପାରିବେ ଆପଣ ବସ୍ତ୍ର ଇତ୍ୟାଦି ଦେଇ, ତାହେଲେ ସୂର୍ଯ୍ୟଙ୍କ ପରି ତେଜିଆନ ଆପଣ ହେବେ। ଏହା ହେଉଛି ତେଜ ସଂକ୍ରାନ୍ତି। ତାମ୍ବୁଳ ସଂକ୍ରାନ୍ତି ବା ସୌଭାଗ୍ୟ ସଂକ୍ରାନ୍ତି। ଇଏ ତାମ୍ବୁଳ ଆଉ ସୌଭାଗ୍ୟ କେବଳ ମା ମାନେ କରିପାରିବେ, ମହିଳାମାନେ। ସୌଭାଗ୍ୟ ସଂକ୍ରାନ୍ତି ବ୍ରତରେ ସୌଭାଗ୍ୟବତୀ ସ୍ତ୍ରୀ ଲୋକମାନଙ୍କୁ ନାନା ପ୍ରକାର ସୌଭାଗ୍ୟ ବସ୍ତ୍ର ପ୍ରଦାନ କରିବେ। ସେମାନେ ବିଷ୍ଣୁ, ଶିବଙ୍କୁ ପୂଜା କରିପାରିବେ। ପାର୍ବତୀ ଲକ୍ଷ୍ମୀଙ୍କୁ ସୌଭାଗ୍ୟବତୀ ରୂପରେ ପୂଜା କରିପାରିବେ। ସେମାନେ ପାର୍ବତୀ ଲକ୍ଷ୍ମୀ ପରି ସୌଭାଗ୍ୟବତୀ ମଧ୍ୟ ହେବେ, ପୂଜା କରିବେ। ପୁଷ୍କର ଓ କୁରୁକ୍ଷେତ୍ରରେ 1000 ଗୋଦାନର ସୁଫଳ ମାନେ ପାଇବେ। ତାମ୍ବୁଳ ସାଧନ ପାତ୍ର ସହିତ ବର୍ଷ ଶେଷରେ ଉଦଯାପନ କରି ବ୍ରାହ୍ମଣମାନଙ୍କୁ ଦାନ କରିବେ। ଏ ବ୍ରତ ଯେଉଁଦିନ ପାଳନ କରିବେ, ସ୍ୱାମୀ, ସ୍ତ୍ରୀ, ପୁତ୍ର, ପୌତ୍ର ଆନନ୍ଦରେ ବାସ କରିବେ। ମନୋରଥ ସଂକ୍ରାନ୍ତି, କାମନା ପୂର୍ଣ୍ଣ ହେବା ପାଇଁ ଏହି ବ୍ରତରେ ଗୋଟିଏ ପାତ୍ରରେ ଗୁଡ଼ ପୂର୍ଣ୍ଣ କରି ତା ପାଖରେ ବସ୍ତ୍ର ଆଚ୍ଛାଦନ କରିବେ ଏବଂ ତାକୁ ଜଣେ କୁଟୁମ୍ବୀ ବ୍ରାହ୍ମଣକୁ ଦେବେ। ଯଦି ବ୍ରତଧାରୀଙ୍କର ଅଭୀଷ୍ଟ ଫଳ ହୁଏ, ପରିପୂର୍ଣ୍ଣ ହୁଏ, ତାହେଲେ ନିଜର ପାତ୍ର, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ମନୋରଥ ପୂର୍ଣ୍ଣ କରିବା ପରେ ଆପଣ ନିଜର କୌଳିକ ଦେବତାଙ୍କୁ ବସ୍ତ୍ର ଦେଇ ପୂଜା କରି ସନ୍ତୁଷ୍ଟ କରିବେ। ଅଶୋକ ସଂକ୍ରାନ୍ତି, ଏ ସଂକ୍ରାନ୍ତି ହେଉଛି ଭିନ୍ନ ଧରଣର। ବିଷୁବ ମହା ଯେଉଁ ବର୍ଷ ବିଷୁବ ଆୟନରେ ବିତ୍ପାତ ଯୋଗ ଥିବ, ଅନିଷ୍ଟର ଆଶଙ୍କା ଥିବ, ଆରେ ସେଦିନ ରାଶି ଜଳରେ ସ୍ନାନ କରି ଗୋଟିଏ ଥର ଭୋଜନ କରିବେ। ସୁବର୍ଣ୍ଣ ଗୋଟେ ସୂର୍ଯ୍ୟ ତିଆରି କରିବେ। ପଞ୍ଚଗବ୍ୟରେ ସ୍ନାନ କରାଇ ପ୍ରତିମାକୁ ଷୋଡ଼ଶୋପଚାର ପୂଜା କରିବେ ଏବଂ 12ଟି କପିଳା ଧେନୁ ପୂଜା କରି ଗୃହର ପରିବାରର ଆନନ୍ଦରେ ବାସ କରିବେ। ୟା ପରେ ତାଙ୍କର ଆୟୁ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ବ୍ରାହ୍ମଣକୁ ଦାନ କରିଦେବେ। ଯଦି କପିଳା ଧେନୁ ନ ଦେଇପାରିଲେ ରୂପାରେ ଧେନୁ କରି ବ୍ରାହ୍ମଣକୁ ଦାନ କରିଦେବେ। ଆୟୁ ଯଶ ବୃଦ୍ଧି ହେବ, ଆୟୁ ଯଶ ବୃଦ୍ଧି ହେବ। ଆୟୁ ସଂକ୍ରାନ୍ତି, ଦୁଗ୍ଧ ଆଉ ଘୃତ ଗୋଟିଏ ପାତ୍ରରେ ରଖିବେ। ଉଦଯାପନ ଦିନ ଯେଉଁଦିନ ସରିବ ତାକୁ ବ୍ରାହ୍ମଣକୁ ଦାନ କରିଦେବେ। ନିରୋଗ ରହିବ, ଅପମୃତ୍ୟୁ ସେ ହେବ ନାହିଁ। ଏହା ହେଉଛି ଆୟୁ ସଂକ୍ରାନ୍ତି। ଧନ ସଂକ୍ରାନ୍ତି କ'ଣ? ଗୋଟେ ଛିଦ୍ରଶୂନ୍ୟ କଳସ, କଳସ ସେଥିରେ କଣା ନଥିବ, ସେଥିରେ ଜଳପୂର୍ଣ୍ଣ କରି ସୁବର୍ଣ୍ଣ ରଖି ପ୍ରତି ମାସରେ, ମୁଁ ଯାହା କହୁଛି ବିଶ୍ୱ ସଂକ୍ରାନ୍ତିଠୁ ଆରମ୍ଭ କରିବେ, ପ୍ରତି ମାସରେ ଏଇ କାର୍ଯ୍ୟ କରୁଥିବେ ଆପଣ, ସାରା ଜୀବନ ପାଇବେ ନା, ପ୍ରତି ମାସରେ କରୁଥିବେ ଏବଂ ପ୍ରତି ମାସରେ ବ୍ରାହ୍ମଣଙ୍କୁ ଦାନ କରିବେ। ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଏ ଲୋକ, ତା ପରିବାର ଲୋକ ଧନୀ ହେବ, ଆୟୁ ବୃଦ୍ଧି ହେବ, ନିରୋଗ ଜୀବନଯାପନ କରିବେ। ସୂର୍ଯ୍ୟ ଉପାସନାର ଏକ ପ୍ରଶସ୍ତ କଥା ଆପଣଙ୍କ ଆଗରେ କହିଲି। ଯେଉଁ ବ୍ରତ ଆପଣ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରିବେ, ଆୟୁ ପାଇଁ, ବ୍ରତ ପାଇଁ, ମନୋରଥ ପାଇଁ ବର୍ଷ ସାରା କରି ସେଇଦିନ ଉଦଯାପନ କରିବେ, ବ୍ରାହ୍ମଣକୁ ଦାନ କରିବେ, ହେଲେ ଅରିଷ୍ଟ ଖଣ୍ଡନ ହେଇଯିବ। ମହାବିଷୁବ ସଂକ୍ରାନ୍ତି, ପ୍ରସିଦ୍ଧ ସଂକ୍ରାନ୍ତି, ନବବର୍ଷ ଆପଣଙ୍କ ପାଇଁ ସାରା ବର୍ଷ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଅନାଦିରାଦି ଗୋବିନ୍ଦ ଅଖିଳ ବ୍ରହ୍ମାଣ୍ଡ ନାଥ କାଳିଆ କଳା ଠାକୁର ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ପ୍ରାର୍ଥନା।